କଟକ ଏସ୍ସିବି ମେଡିକାଲ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏସ୍ସିବିର ପୁନର୍ବିନ୍ୟାସ, ଥଇଥାନ ଏବଂ ସହାୟତା ପ୍ୟାକେଜକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ୟାକେଜ ଅନୁଯାୟୀ କ୍ଷତିଗ୍ରସ୍ତ ଲୋକ, ଅନୁଷ୍ଠାନ, ଧର୍ମାନୁଷ୍ଠାନ, କ୍ଲବ ଏବଂ ବ୍ୟବସାୟୀଙ୍କୁ ସହାୟତା ମିଳିବ। କ୍ଷତିଗ୍ରସ୍ତ ପରିବାରକୁ ଏକକାଳୀନ ସହାୟତା 50,000 ଟଙ୍କା ଦିଆଯିବ। ସିଏମ୍ସି ଅଞ୍ଚଳରେ ପ୍ରତି ପରିବାର ପାଇଁ ଅସ୍ଥାୟୀ ବାସଗୃହ ପାଇଁ ଲାଇସେନ୍ସ ଦିଆଯିବ। ଅସ୍ଥାୟୀ ଆବାସସ୍ଥଳୀରେ 8 ଦିନ ପର୍ଯ୍ୟନ୍ତ ଖାଇବାକୁ ଦିଆଯିବ। ସ୍ଥାନାନ୍ତରିତ ଲୋକଙ୍କ ପାଇଁ ପରିବହନ ବ୍ୟବସ୍ଥା କରାଯିବ। ରେଜିଷ୍ଟ୍ରିଭୁକ୍ତ ମାଛ ବ୍ୟବସାୟୀଙ୍କ ପାଇଁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ମିଳିବ। ମାଛ ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀଙ୍କ ସିକ୍ୟୁରିଟି ଫେରାଇବେ ସରକାର। ନିଜସ୍ୱ ଜମିରେ ନିର୍ମିତ ଦୋକାନ ଘରକୁ ସରକାର ସିଧା ଅଧିଗ୍ରହଣ କରିବେ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ ପରିବହନ ଏବଂ ବ୍ୟବସାୟ ପାଇଁ 2 କିସ୍ତିରେ ସହାୟତା ମିଳିବ। ଅନଧିକୃତ ଦୋକାନ ଘର ପାଇଁ 30,000 ଟଙ୍କା ସହାୟତା ଦିଆଯିବ। ଉଠା ଦୋକାନୀଙ୍କୁ ମିଳିବ 20,000। ଅନୁଷ୍ଠାନଗୁଡ଼ିକୁ 1 ଲକ୍ଷ ଟଙ୍କା ସହାୟତା ମିଳିବ। ଏହାସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଆଦି ରହିଛି। ଏସ୍ସିବିକୁ ଅତ୍ୟାଧୁନିକ କରିବା ସହ ଏହାକୁ ବିଶ୍ୱସ୍ତରୀୟ ଡାକ୍ତରଖାନା କରିବାକୁ ସରକାର ଘୋଷଣା କରିଥିଲେ। ଏହାକୁ 3000 ଶଯ୍ୟା ବିଶିଷ୍ଟ ଚିକିତ୍ସା ପ୍ରତିଷ୍ଠାନ ଭାବରେ ଗଢ଼ାଯିବାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ମୁଖ୍ୟମନ୍ତ୍ରୀ 2 ଦିନ ତଳେ ଏସ୍ସିବି ଗସ୍ତ କରି ଏହାର ତଦାରଖ କରିଥିଲେ। କଟକ ଏସ୍ସିବି ପାଇଁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏହାକୁ ନେଇ ଆମେ ଅଧିକ ଆଲୋଚନା କରିବା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ମୋ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଘୋଷଣା କରାଯାଇଛି, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏସ୍ସିବିକୁ ବିଶ୍ୱସ୍ତରୀୟ କରାଯାଇପାରିବ ସେ ଦିଗରେ ହିଁ ପ୍ରୟାସ କରୁଛନ୍ତି।
ଆପଣ ଦେଖନ୍ତୁ ଯେ ଏସ୍ସିବିକୁ ଗୋଟେ ବିଶ୍ୱସ୍ତରୀୟ ମେଡିକାଲ କଲେଜ ଓ ହସ୍ପିଟାଲ କରିବା ପାଇଁ ସରକାର ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ବୋଲି ଆମେ କହିପାରିବା।
ନିହାତି।
କାହିଁକିନା ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଯେଉଁ ଯାଇଥିଲେ, 23 ତାରିଖ କଟକ ଗସ୍ତ କରିଥିଲେ, ସେତେବେଳେ ପୁରା ନକ୍ସା କିଭଳି ରହିବ, କଟକ ମେଡିକାଲକୁ ଲୋକ କିଭଳି ଆସିବେ ଏବଂ ମେଡିକାଲକୁ କିଭଳି ବିଶ୍ୱସ୍ତରୀୟ କରାଯାଇପାରିବ ତାର ସ୍ଥିତି ଅନୁଧ୍ୟାନ କରିଥିଲେ, ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ତାର ଦିନକ ପୂର୍ବରୁ ଆପଣ ଦେଖିବେ, 5T ସଚିବ, RDC, ଜିଲ୍ଲାପାଳ ଏମାନଙ୍କ ସ୍ତରରେ ଗୋଟେ ସମୀକ୍ଷା ବୈଠକ ହେଇଥିଲା, ଯାହା ଉପରେ ବିଶଦ ପୁରା ଫ୍ରେମୱାର୍କ ତିଆରି କରାଯାଇଥିଲା। ଏବଂ ଏଥିପାଇଁ ଯେଉଁ ଏସ୍ସିବି ଭିତରୁ ଯେଉଁ ଉଚ୍ଛେଦ କରାଯିବ, ଯେଉଁ ଉଠା ଦୋକାନୀ ଅଛନ୍ତି, ସ୍ଥାୟୀ ଦୋକାନୀ ଅଛନ୍ତି ଏବଂ ଏସ୍ସିବିକୁ ଯେହେତୁ ବିଶ୍ୱସ୍ତରୀୟ କରାଯିବ, ତା ଚାରିପଟେ ସାଧାରଣ ଲୋକଙ୍କର ଯେଉଁ ନିଜସ୍ୱ ଜମି ରହିଛି, ଘର ରହିଛି, ଦୋକାନ ରହିଛି, ସେଗୁଡ଼ିକୁ ମଧ୍ୟ ସରକାର ଅଧିଗ୍ରହଣ କରିନେବେ।
ନିହାତି।
ତେଣୁ ଏଥିପାଇଁ ଥଇଥାନ ଦରକାର ଏବଂ ସେମାନଙ୍କ ପାଇଁ ପ୍ୟାକେଜ ଦରକାର। ଏ ପ୍ୟାକେଜ ଯେଉଁ ଘୋଷଣା ହେବ ତାକୁ ମୁଖ୍ୟମନ୍ତ୍ରୀ ଆଜି ଅନୁମୋଦନ କରିଛନ୍ତି। ଆପଣ ଦେଖନ୍ତୁ, ସେ ପ୍ୟାକେଜରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ସ୍ଥାୟୀ ଦୋକାନ ଘର, ନିଜସ୍ୱ ଜମି ରହିଛି, ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି। ତାଙ୍କୁ କିଭଳି ଅନ୍ୟ ଜାଗାରେ ରଖାଯିବ ସେ ବ୍ୟବସ୍ଥା ହେଇଛି। ଉଠା ଦୋକାନୀଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତା ସହିତ ଯେଉଁମାନେ ମାର୍କେଟ କମ୍ପ୍ଲେକ୍ସ କିଣିଥିଲେ ପ୍ରଶାସନ ପକ୍ଷରୁ, ସେମାନେ ଯେଉଁ ପଇସା ଦେଇଥିଲେ ସେମାନଙ୍କୁ ଫେରାଇ ଆଣିବ ପଇସା, ସେମାନଙ୍କୁ ସିକ୍ୟୁରିଟି ଡିପୋଜିଟ୍ ସରକାର ଫେରାଇବେ। ଏବଂ ଯେଉଁ କର୍ମଚାରୀମାନେ ରହିଥିଲେ, ଭଡ଼ା ଘରେ ରହିଥିଲେ, ସେମାନଙ୍କ ଘର ଯେହେତୁ ସରକାରୀ କ୍ୱାର୍ଟର ଯେହେତୁ ଭାଙ୍ଗିବ, ଭଡ଼ା ମଧ୍ୟ ସରକାର ସେମାନଙ୍କୁ ଦେବେ।
ନିହାତି।
ତା ସହିତ କଟକ ସହର ଆପଣ ଜାଣିଛନ୍ତି ଯେ ଅନେକ ଗୁଡ଼ିଏ ଧର୍ମାନୁଷ୍ଠାନ ରହିଛି, ଏସ୍ସିବି ଚାରିପଟେ କ୍ଲବ ଅଛି ଏବଂ ଅନେକ ଅନୁଷ୍ଠାନ ଅଛି। ସେ ଅନୁଷ୍ଠାନ ଗୁଡ଼ିକୁ ମଧ୍ୟ କିଭଳି ଭାବରେ ଥଇଥାନ କରାଯିବ ସେମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା ହେଇଛି, ଘରଭଡ଼ା ସହାୟତା ଦେବେ। ଏଭଳି ମୋଟାମୋଟି ଦେଖିଲେ ଏସ୍ସିବିକୁ ଯେହେତୁ ବିଶ୍ୱସ୍ତରୀୟ କରାଯିବ, ତେଣୁ ଏଥିପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଉଛି, ଯେଉଁ ସହାୟତା ଦିଆଯାଉଛି, ସେଥିରେ ଯେଭଳି ଭାବରେ କିଛି ବିବାଦ ନ ହୁଏ ସେଥିପାଇଁ ସରକାର ପୁରା ଧ୍ୟାନ ଦେଇଛନ୍ତି ଏବଂ ତାକୁ ଦୃଷ୍ଟିରେ ରଖି ପୁରା ସେଗ୍ରିଗେଟ୍ କରିଛନ୍ତି ଯେ କେଉଁଭଳି ଲୋକଙ୍କୁ କିଭଳି ସହାୟତା ଦିଆଯିବ, କେତେ କ୍ଷତିପୂରଣ ଦିଆଯିବ, ଜମି କିଭଳି ସରକାର ଅଧିଗ୍ରହଣ କରିବେ, ତା ପୁରା ମୋଟାମୋଟି ଭାବରେ ଏକ ପ୍ଲାନ୍ କରାଯାଇଛି।
ପ୍ରଶାନ୍ତ, ଆମେ ମୋଟାମୋଟି ଏହା କହିପାରିବା କି ଯେ ବିଗତ ଦିନରେ ଆମେ ଦେଖିଛେ ଯେ କଟକର ଚେହେରାକୁ କିଭଳି ଭାବରେ ବଦଳା ଯାଇପାରିବ ସେ ଦିଗରେ ପ୍ରୟାସ କରାଯାଇଛି ଏବଂ ଅପରପକ୍ଷରେ ଏସ୍ସିବି ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ଯାହାକୁ ବିଶ୍ୱସ୍ତରୀୟ କିଭଳି ଭାବରେ ସ୍ଥାନ ମିଳିବ ସେ ଦିଗରେ ପ୍ରୟାସ କରାଯାଉଛି। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ କଟକକୁ ଆଗାମୀ ଦିନରେ କିଭଳି ଭାବରେ ବିକାଶ କରାଯାଇପାରିବ, କଟକର କିଭଳି ଭାବରେ ବିକାଶ କରାଯାଇପାରିବ, ସେଥିପାଇଁ ଗୋଟେ ପ୍ରକାର ମୋଟାମୋଟି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବା ସହିତ ପର୍ଯ୍ୟାୟ ମଧ୍ୟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ବୋଲି କହିପାରିବା।
ନିଶ୍ଚିତ ଭାବରେ, କାରଣ ଆପଣ ଜାଣିଛନ୍ତି କଟକ ହେଉଛି ହଜାର ବର୍ଷର ସହର, ପୁରୁଣା ସହର, ଗଳିକନ୍ଦିର ସହର। କଟକକୁ ଯେତେବେଳେ ବିକାଶ କଥା କୁହାଯିବ ସେତେବେଳେ ରିଙ୍ଗ ରୋଡର ବିକାଶ କଥା ଦେଖିବ, କାରଣ ଏସ୍ସିବିକୁ ଯେଉଁ ଲୋକ ଆସିବେ ସେମାନେ ରିଙ୍ଗ ରୋଡ ଦେଇକି ସହର ଭିଡ଼ ଭିତରକୁ ଯିବେ ନାହିଁ, ଏକଥା ମଧ୍ୟ ସରକାର ଦୃଷ୍ଟି ଦେଇଛନ୍ତି, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏସ୍ସିବିର ଯେଉଁ ରିଙ୍ଗ ରୋଡ ରହିଛି କଟକ ସହର ଚାରିପଟେ 6 ଲେନ୍ ବିଶିଷ୍ଟ କରାଯିବ।
6 ଲେନ୍ ବିଶିଷ୍ଟ।
ତେଣୁ ଲୋକ କିଭଳି, ରୋଗୀ କିଭଳି ଆସିପାରିବେ, ବିଶ୍ୱସ୍ତରୀୟ କଲେ ହେବନି, ତାର ଭିତ୍ତିଭୂମି ମଧ୍ୟ ହେବା ଦରକାର। ସେ ସବୁକୁ ଦୃଷ୍ଟିରେ ରଖି ସରକାର ଆ ଉପରେ ଗୁରୁତ୍ୱ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା।
କରିଛନ୍ତି। ଆଉ ଗୋଟେ ସୂଚନା ଆମେ ଦେବାକୁ ଚାହିଁବା ଯେ କେବଳ ପ୍ୟାକେଜ ଘୋଷଣା ହେଇନି, ସେଥିରେ ମଧ୍ୟ ସର୍ତ୍ତ ଅଛି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା କରାଯାଇଛି ତାକୁ ଦୃଷ୍ଟିରେ ରଖି ସରକାର ଚାହିଁଲେ, ଯେଉଁମାନେ ଫିଲ୍ଡରେ ଅଛନ୍ତି, ଜିଲ୍ଲାପାଳ ଚାହିଁଲେ ପରିବର୍ତ୍ତନ କରିପାରିବେ, ଅଧିକ ସହାୟତା କାହାକୁ ଦେଇପାରିବେ ଆରଡିସିଙ୍କର ଅନୁମତି ନେଇକି।
ନିହାତି।
ତେଣୁ ଏଠି ମୋଟାମୋଟି କହିପାରିବା ଯେ ଏସ୍ସିବିକୁ ବିଶ୍ୱସ୍ତରୀୟ କରିବା ପାଇଁ ଏ ଯେଉଁ ପ୍ୟାକେଜ ଘୋଷଣା ହେଇଛି, ସେ ପ୍ୟାକେଜ ଲୋକ ଗ୍ରହଣ କରିବେ ଏବଂ ଯାହାର ଜମି ଅଛି, ଯେଭଳି ପୁରୀରେ ଜମି ଯେଉଁମାନଙ୍କର ଥିଲା, ବିଶ୍ୱସ୍ତରୀୟ ସହର ପୁରୀ ଯେହେତୁ ହେଉଛି, ହେରିଟେଜ୍ ରହିଛି ଏବଂ ତାକୁ ଦୃଷ୍ଟିରେ ରଖିକି ଏଠି ସେଇ ଅନୁରୂପ ଭାବରେ କରାଯାଇଛି ଏବଂ ସେମାନେ ଗ୍ରହଣ କଲେ ଜାଗା ଖାଲି କରିବେ ଏବଂ ଯାହା ସୂଚନା ରହିଛି ମାର୍ଚ୍ଚରୁ କାମ ଆରମ୍ଭ ହେବ।
ନିହାତି ଭାବରେ କଟକ ଏସ୍ସିବି କିଭଳି ଭାବରେ ବିଶ୍ୱସ୍ତରୀୟ ତାର ନିହାତି ଭାବରେ ଖ୍ୟାତି ଅର୍ଜନ କରିପାରିବ, ସେ ଦିଗରେ ପ୍ରୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ମତାମତ ପାଇଁ।